ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ ଆପଣ ଦେଖିଛନ୍ତି, ଆମେ OAVSର ଇଣ୍ଟରଭ୍ୟୁ ପାଇଁ ଅଲରେଡ଼ି ଆମେ ଯେଉଁଟା ପେଡ୍ ବ୍ୟାଚ୍ରେ ଦେବା କଥା, ସେଇଟା ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଦେଉଛୁ। ଅଲରେଡ଼ି ଆପଣଙ୍କର ଦୁଇଟା କ୍ଲାସ୍ ଆମେ ଅଲରେଡ଼ି ସେୟାର କରିସାରିଛୁ ଯେ କେମିତି ଆପଣ ନିଜର ବାୟୋଡାଟା ଫିଲ୍ କରିବେ, ତ କେମିତି ଆପଣ ନିଜର ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେବେ। ତ ଏଇ ସବୁ ଜିନିଷ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଭିତରେ ଆପଣଙ୍କର ଅଛି ଡ୍ରେସ୍ କୋଡ଼୍ ଅଛି, ଆପେରାନ୍ସ ଅଛି, ଆପଣ ମାନେ ଆଇ କଣ୍ଟାକ୍ଟ ଅଛି, ସବୁ ଜିନିଷ ମେନସନ୍ ଅଛି। ଯଦି ଆପଣ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ତ ଏଇଟା ରହିଛି ଥାର୍ଡ଼ ଭିଡ଼ିଓ। ତ ଏଥିରେ ଆମେ କ'ଣ ଡିସ୍କସନ୍ କରିବା? ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଠିକ୍, ଯେଉଁମାନେ ସିଲେକ୍ସନ୍ ହେଇନି ସେମାନେ ଆଗାମୀ OAVS preparation କରନ୍ତୁ, ଯେଉଁଠିକି ଆପଣଙ୍କର ଆମେ କୋର୍ସ ସିଟ୍ ପ୍ରୋଭାଇଡ଼ କରୁଛୁ ସମସ୍ତ TGT ପାଇଁ, ଆମର ଜଏନ୍ କରିପାରିବେ। ଏଠି ବଡି ଲାଙ୍ଗୁଏଜ୍ ଦେଖିବା। ଏ ବଡି ଲାଙ୍ଗୁଏଜ୍ ମୁଁ କହିଥିଲି ଆପଣଙ୍କୁ, ବଡି ଲାଙ୍ଗୁଏଜ୍ ଉପରେ ଡିଟେଲ୍ସ ଗୋଟେ କ୍ଲାସ୍ ନେଇକି ଆସିବି। ତ ଆପଣ ଦେଖନ୍ତୁ, ପ୍ରଥମତଃ ବଡି ଲାଙ୍ଗୁଏଜ୍ ଯେତେବେଳେ ଆମେ କଥା ହେଉଛେ, ସେତେବେଳେ ବଡି ଲାଙ୍ଗୁଏଜ୍ ଆପଣଙ୍କର କେମିତି ରହିବା ଦରକାର, ଆପଣ ସେଇଟା ଜାଣିଲେ ହିଁ ଆପଣଙ୍କ ଇଣ୍ଟରଭ୍ୟୁ ଟାଇମ୍ରେ ବେନିଫିଟେଡ଼ ହେବ। ତ ପ୍ରଥମ ଦେଖନ୍ତୁ, ଏଇ ଜଣେ ଯେଉଁ ବ୍ୟକ୍ତି ଚାହିଁଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ୍, ତାଙ୍କ ମାନେ ଆଖି କୁଆଡ଼େ ରହୁଛି? ଇଣ୍ଟରଭ୍ୟୁଅର୍ ଇଏ ରହିଛନ୍ତି, ଇଣ୍ଟରଭ୍ୟୁଅର୍ ଇଏ ଇଣ୍ଟରଭ୍ୟୁ ଦେଉଛନ୍ତି, ନେଉଛନ୍ତି ଆଣ୍ଡ ଏଠି ଇଣ୍ଟରଭ୍ୟୁ ଦେଉଛନ୍ତି। ଆପଣ ଯଦି ବସିବେ, ପୁରା ଷ୍ଟ୍ରେଟ୍ ବସିବେ। ଆପଣଙ୍କର ହାତ କେମିତି ଅଛି ଦେଖନ୍ତୁ। ଆପଣଙ୍କର ଇଙ୍କଟା ଆପଣଙ୍କୁ ଠିକ୍ସେ ଦେଖାଯାଉନଥିବ। ହାତ ଦେଖନ୍ତୁ ଏଠି କେମିତି ଅଛି। ହାତ ପୁରା ଷ୍ଟ୍ରେଟ୍ ଅଛି, ଆପଣଙ୍କର ବଡି ଷ୍ଟ୍ରେଟ୍ ଅଛି and you are straight also. ଆପଣ ଏମିତି ଆଉ ଯାଇକି ଏମିତି ବସିଯିବେନି, ଠିକ୍ ଅଛି? ତ ଏଇଟା ବସିବେନି ବିଲକୁଲ। ତ ଏମିତି ଷ୍ଟ୍ରେଟ୍ ବସିବେ, ହାତ ଏମିତି ଷ୍ଟ୍ରେଟ୍ ରଖିବେ ଆଣ୍ଡ I contact ପୁରା ଆପଣଙ୍କର ରହିବ ଇଣ୍ଟରଭ୍ୟୁ। ଏଠି ଗୋଟେ ଜଣେ ବସି ନ ପାରିଥାନ୍ତି, ଦୁଇ ଚାରି ଜଣ ବସି ପାରିଥାନ୍ତି। ତ ଆପଣଙ୍କୁ ଏଠି ମୁଭେବୁଲ୍ ଆଇ କଣ୍ଟାକ୍ଟ ରହିବ। Keep check on your body language throughout the interview. Make sure that you are not slouching. But ଦେଖନ୍ତୁ, ଗୋଟେ କଥା ହେଲା, ଆପଣ ମାନେ ନଇଁ ପଡ଼ିବେ, ଡେରା ଲଗେଇ ପଛକୁ ବସିବେ, ସେମିତି ବିଲକୁଲ ବସିବେ ପୁରା ଷ୍ଟ୍ରେଟ୍। ଆଣ୍ଡ ଆପଣ ମକ୍ ଇଣ୍ଟରଭ୍ୟୁ ମାନେ ଯେଉଁ ଦେଇଥିବେ ଆପଣ ଜାଣିଥିବେ। ତ ଏଇଠି ଆପଣଙ୍କୁ ମାନେ ଯେଉଁ ରହିଛି ମାନେ ଫିଡ଼ବ୍ୟାକ୍ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଯଦି ପାଇବେ, ତ ଆପଣଙ୍କର ଏଇଟା ଡେଭଲପ୍ ହେଇପାରିବ। ସେ ମୁଁ ଆପଣଙ୍କୁ କହିଦେଲି କ'ଣ ଏଠି ଆପଣଙ୍କର ଅସୁବିଧା ହେଇପାରେ, ଆପଣ ସେଟାକୁ କରେକ୍ସନ୍ କରିନେବେ। ତ ପ୍ରଥମ କଥା ହେଉଛି ଆପଣଙ୍କର ସିଟ୍ ପୁରା ଆପଣଙ୍କର ଷ୍ଟ୍ରେଟ୍ ବସିବେ, keeping both hands on your thigh. ତ ଏଇଠି ଯେମିତି ଆପଣଙ୍କର ପିକ୍ଚରରେ ଅଛି, ସେମିତି ହିଁ ରହିବ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଏଇ ଅନ୍ କରି ଯାଇଛନ୍ତି, ଆପଣ ଅନ୍ କରି ଯିବେନି, ଆପଣ ଇନ୍ କରିଯିବେ। ଓକେ, ଇନ୍ କରିଯିବେ। ଆଉ ହ୍ୱାଇଟ୍ ଆପଣଙ୍କର ବେଷ୍ଟ ରହିବ। ଆପଣଙ୍କର ଡ୍ରେସ୍ କୋଡ଼୍ ମୁଁ କହିଛି ଆପଣଙ୍କୁ, ହ୍ୱାଇଟ୍ ରହିବ, ସାର୍ଟ ହ୍ୱାଇଟ୍ ରହିପାରିବ। ଲାଇଟ୍ କଲର୍ ଆପଣ ଯାହା ସାଇଟ୍ ସାର୍ଟ ପିନ୍ଧିବେ ଚଳିବ। ଲାଇଟ୍ ୟେଲୋ, ଲାଇଟ୍ ଆପଣଙ୍କର ପିଙ୍କ, ଓକେ, ଏସବୁ ଲାଇଟ୍ କଲର୍ ଆପଣ ପିନ୍ଧିପାରିବେ। ପ୍ୟାଣ୍ଟଟା ସବୁବେଳେ ଆପଣଙ୍କର ବ୍ଲାକ୍ ରଖିବେ, ଓକେ, ଅଦରୱାଇଜ୍ ଆପଣଙ୍କର ନାଭି ବ୍ଲୁ ରଖିବେ। ଆପଣଙ୍କର ରିପିଟେଡ଼ କରିଛି। ଆଣ୍ଡ ଝିଅ ପିଲାମାନେ ଆପଣଙ୍କର ଶାଢ଼ୀ ପ୍ରିଫର୍ କରିବେ। ନେକ୍ସଟ ରହିଛି ଆପଣଙ୍କର କନଫିଡେଣ୍ଟ ଆପଣ ରହିବେ, ଏନର୍ଜେଟିକ୍ ରହିବେ। ଆଉ ଗୋଟେ କଥା, ଆପଣଙ୍କର ପଜିଟିଭ୍ ଭାଇବ୍ସ ସହିତ ଆପଣ ଯିବେ। ପଜିଟିଭ୍ ଭାଇବ୍ସ ଆପଣଙ୍କର ମାନେ ଆପଣଙ୍କ ସ୍ମାଇଲ୍ରେ ଥିବ, ପଜିଟିଭ୍ ଭାଇବ୍ସ ସବୁ କିଛି ଥିବ। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ନିଜ ସାଙ୍ଗରେ ଡବଲ୍ ଆପଣଙ୍କର ଯେଉଁ ରହିଛି ୟୁନିଫର୍ମ ବା ଆମେ ଯେଉଁଟା ପିନ୍ଧିକି ଯିବେ ଇଣ୍ଟରଭ୍ୟୁ, କ୍ୟାରି କରନ୍ତୁ। କାହିଁକିନା ଇନକେସ୍ କିଛି ବି ହେଲା, ଆପଣଙ୍କର ଚେଞ୍ଜ କରିବାକୁ ପଡ଼ିଲା, ମାନେ ଓଦା ହେଇଗଲେ ବର୍ଷା ଦିନ, ତ ସେଇଟା ନେଇଥାଇପାରିବେ। ଆଣ୍ଡ ତା ସହିତ ଆପଣଙ୍କର ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ପାନିଆ ନେଇଥାନ୍ତୁ କମ୍। ପୁରା ଆପଣ ଏନର୍ଜେଟିକ୍ ଆପଣଙ୍କର ଥିବା ଦରକାର। ଆପଣ ପୁରା ମାନେ ପାଗଳା ମାଗଳା ହେଇ ପୁରା ଚୁଟି ଖେଳେଇ ହେଇଥିବ, ସେମିତି ଯିବେନି। ଯଦି ହେଇଯାଇଥିବ ବାଟରେ ଗଲାବେଳେ ଗାଡ଼ିରେ କିମ୍ବା ହେଲମେଟ୍ ଦେଇ ଯାଇଥିବେ କିମ୍ବା ବସ୍ରେ ଯାଇଥିବେ, ସେଥିପାଇଁ କହୁଛି ଆପଣ ସାଙ୍ଗରେ ପାନିଆ ନେଇକି ଯାଇଥିବେ। ପୁରା ମାନେ ଆପଣ ଯେମିତି ଲାଗିବ ପୁରା ଫ୍ରେଶ୍, ଆପଣଙ୍କୁ ବି ଲାଗିବ ଆଣ୍ଡ ଇଣ୍ଟରଭ୍ୟୁ ଯିଏ ନେଉଛନ୍ତି ତାଙ୍କୁ ବି ଲାଗିବ। ନେକ୍ସଟ କଥା ହେଉଛି ଆପଣଙ୍କର thank you କହିବେ। Thank you କିଛି ଅସୁବିଧା ନାହିଁ। Thank you ଯେତେବେଳେ ବି ଆପଣଙ୍କୁ ସିଟ୍ ଅଫର୍ କଲେ thank you, ଆପଣଙ୍କର ଯାହା କଲେ ଆପଣଙ୍କର ଗୋଟେ ମାନେ ଗୋଟେ ଗ୍ରାଟିଚ୍ୟୁଡ଼୍ ଦେଖିବା ପାଇଁ thank you ଆପଣ କହିବେ over throughout the interview. Then ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ କୌଣସି କୋଶ୍ଚିନ୍ ଆସୁନି, ଆପଣ ମାନେ ଲଙ୍ଗରିଂ କରନ୍ତୁନି। ମୁଁ ଚିନ୍ତା ଏଇଟା ଭାବୁଛି, ଏଇଟା ହେଇପାରେ, ମୁଁ ଭାବୁଛି ଏଇଟା, କିନ୍ତୁ ମନକୁ ଆସୁନି, ପାଟି ପାଖରେ ଅଛି, ମନେ ପଡ଼ୁନି, ବିଲକୁଲ ଏମିତି କରିବେନି। ଯଦି ଆସୁନି, ସରି, ବାସ୍ ଗୋଟେ ୱାର୍ଡ଼, ସରି। ଓକେ, ତ ନେକ୍ସଟ କୋଶ୍ଚିନ୍କୁ ସେ ପଳାଇବେ। ନେକ୍ସଟ ରହିଛି ଆପଣଙ୍କର answer must be given politely and straight forward without wasting time the interviewer. And next ହେଉଛି keep your contact with everyone while delivering your answer. ପୁରା ଷ୍ଟ୍ରେଟ୍ ରହିକି ଜଣେ ଲୋକଙ୍କୁ କହିବେନି, କାହିଁକିନା ଜଣେ ନଥିବେ, ଦୁଇ ଚାରି ଜଣ ଥିବେ, ଆପଣଙ୍କର ହେଡ଼୍ଟାକୁ ମୁଭ୍ କରିବେ, ଠିକ୍ ଅଛି? ତ ସମସ୍ତଙ୍କୁ ଉତ୍ତର ଦେଲା ଭଳି ଉତ୍ତର ଦେବେ।
ନେକ୍ସଟ ହେଉଛି ଆପଣଙ୍କର ଇମ୍ପ୍ରୁଭ୍ କରିବେ ଆପଣଙ୍କର speech, improve your speech, use your hands, okay? ଆପଣ ହାତ ବି ୟୁଜ୍ କରିପାରିବେ କୌଣସି ମାନେ ଗେସ୍ଚର୍ ପାଇଁ, ବଟ୍ ଏଟାକୁ ଲିମିଟେଡ଼ ରଖିବେ। And use open gesture, okay, keeping your movements relaxed. ଆପଣ ପୁରା ବସିବେ ମାନେ ଟାଇଟ୍ ହେଇ ବସିଯିବେ, ମୁଭେବୁଲ୍ ହେବେନି, ରିଲାକ୍ସ ହେବେନି, ସେଇଟା ନୁହେଁ। ଆପଣ ଯେମିତି ନର୍ମାଲି ଆପଣ ହାତ ଉଠେଇକି ମାନେ କୌଣସି ଜିନିଷ ଏକ୍ସପ୍ଲେନ୍ କଲାବେଳେ ଆପଣଙ୍କ ହାତର ଗେସ୍ଚର୍ ଥାଏ, ଆପଣ ୟୁଜ୍ କରିପାରିବେ, but that should be limited, ଆଉ ଯେଉଁଟାକି ନିହାତି ଦରକାର ସେ ସମୟରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଆପଣଙ୍କର ବଡି ଲାଙ୍ଗୁଏଜ୍ କେମିତି ରହିବ ଆମେ ଆଜି ଆଲୋଚନା କଲେ। ଆଉ ଗୋଟେ କ୍ଲାସ୍ ଆମେ ନେବା ଯେଉଁଥିରେ କି ଆପଣଙ୍କର ସମ୍ଭାବ୍ୟ କୋଶ୍ଚିନ୍ କ'ଣ କ'ଣ ହେଇପାରେ ଏବଂ ସେଟା ଆପଣଙ୍କୁ କେମିତି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, question with answer complete discussion କରିବା। ତ ନିଶ୍ଚିତ ଭାବରେ ଚାରିଟା ଡେମୋ ଯେଉଁ ରହିଛି, ଇଣ୍ଟରଭ୍ୟୁ ରହିଛି ଆପଣଙ୍କର, କମ୍ପ୍ଲିଟ୍ ଆପଣଙ୍କର ଡେମୋ ଉପରେ, ଇଣ୍ଟରଭ୍ୟୁ ଉପରେ ଆପଣଙ୍କୁ ଥର କରିଦେବ ଆଣ୍ଡ ଇଣ୍ଟରଭ୍ୟୁ ହୁଏତ କିଛି ଆପଣଙ୍କୁ ବେନିଫିଟ୍ ମିଳିପାରିବ। ତ ଆଜିଠୁ ଶେଷ କରୁଛୁ, ଧନ୍ୟବାଦ।